ନମସ୍କାର, କଳିଙ୍ଗ ଏକ୍ସପ୍ରେସକୁ ସ୍ୱାଗତ। ଆରମ୍ଭ କରିବା ଖବର ଅଭିଯାନ। ଅସହ୍ୟ ତାତିରେ ସନ୍ତୁଳି ହେଉଛି ଓଡ଼ିଶା, ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସକାଳ 10ଟାରୁ ପ୍ରବଳ ଝାଞ୍ଜିରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ଆଲର୍ଟ। ପଶ୍ଚିମ ଓଡ଼ିଶା ପାଇଁ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ବିଦ୍ୟୁତ୍ ସରବରାହ ନ କାଟିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସିଠାରେ ଅଂଶୁଘାତ ମୃତ୍ୟୁ ରିପୋର୍ଟ ଆସିନାହିଁ। ସେପଟେ ଫନି କ୍ଷୟକ୍ଷତି ନେଇ ଏସ୍ଆର୍ସିଙ୍କ ସୂଚନା, ମେ 22 ତାରିଖରେ ସବୁ ଜିଲ୍ଲାରୁ ଫନି କ୍ଷୟକ୍ଷତି ରିପୋର୍ଟ ଆସିବ। ଚୂଡ଼ାନ୍ତ ରିପୋର୍ଟ ପରେ କେନ୍ଦ୍ର ସରକାରଙ୍କୁ ପଠାଯିବ ରିପୋର୍ଟ। ପୁରୀରେ ପୁନରୁଦ୍ଧାର କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ପଡ଼ୋଶୀ ରାଜ୍ୟ ମଧ୍ୟ ଏଥିରେ ସହାୟତା ପ୍ରଦାନ କରୁଛି। ଜଳୁଛି ପଶ୍ଚିମ ଓଡ଼ିଶା। 10ଟି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ଅସହ୍ୟ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଦିନ 8ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଲୋକମାନେ ଘରୁ ବାହାରକୁ ବାହାରିବା ବେଳେ ମୁଣ୍ଡରେ ଗାମୁଛା, କଳା ଚଷମା, ଛତା, ଜୋତା ଆଦି ପିନ୍ଧି ବାହାରୁଛନ୍ତି। ଖରାର ପ୍ରକୋପରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅଘୋଷିତ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଉଛି।
ଖରା ଆଜ୍ଞା ଯେନ୍ ହିସାବରେ ହଉଛେ, ଖରା ଲାଗି ଆମେ ଆଜିକେ ବୀରମହାରାଜପୁରେ ଆମେ ଆନା ଜାନା ଯଦି କରୁଛୁଁ, ମାର୍କେଟକେ ଆସୁଁ କି ଆମର ଶାଢ଼ୀ ଖଣ୍ଡେ ବୁଝେଇ ଆସିବେ କେନ୍ ଆମର ଜାତି ଭାଇ, କି ଆମର ପନିପରିବା ଟିକେ କିନି ଆସିବେ, କି ଦୋକାନ ବଜାରକେ ଆସିବେ, ଏନ୍ତା ହିସାବରେ ଗାଡ଼ି ମଟର ଧରିକି ଆସିବାରେ ମାନେ ଖରା ତାପମାତ୍ରା ଏପରି ବଢ଼ି ଚାଲିଛେ, ମାନେ ନିଆଁକେ ଯଦି ତୁଳନା କର୍ମା ଖରା ସାଙ୍ଗରେ, ଖରା ଟିକେ ବଢ଼ି ଯାଇଛେ, ନିଆଁ ଟିକେ କମି ଯାଇଛେ। ଆଉ ସେଇ ପ୍ରକାରେ କେମିତି ଆମେ ଇ ମୌସୁମୀ ଆସିଲା ପର୍ଯ୍ୟନ୍ତ କେମିତି ଆମେ ଦିନ ବିତାମୁ ବୋଲିକି ଆମକୁ ବହୁତ ଭୟ ସୃଷ୍ଟି ହେଇଗଲାନ ଆମର ଲାଗି।
ଖରା ହଉଛେ ତାଲଫଟା ଖରା, ଭୀଷଣ ଖରା, ଭୀଷଣ ଗୁଲଗୁଲି ବି ହଉଛେ। ସେ ଗୁଲଗୁଲିର ଭଟାରୁ ବାହାରକେ ବାହାରି ନା ହେବା। ତାରପରେ ଲାଇନ୍ ବିଭ୍ରାଟ କହି ନାଇଁ ହୁଏ। ଲାଇନ୍ ଯେନ୍ ପ୍ରକାର ପାୱାର କଟ୍ ହଉଛେ, ସେ ଲାଇନ୍ ବିଭ୍ରାଟ ଲାଗି ଘରେ ନାଇଁ ରହିବା କି ବାହାରେ ନାଇଁ ରହିବା। କେନ୍ ଗଛ ତଳ କେନ୍ ଖୁଟ ତଲେ ନେଇକିରି ପବନ ଟିକେ ଆଇବା କାଁ ବୋଲି ହୁର ହୁର, ସେଥିରେ ବି ତାତି, ଯେନ୍ ତାତି ହଉଛେ ମହା ମୁସ୍କିଲ। ସେ ତାତି ଭୀଷଣ ଗୁଲଗୁଲିରେ ଖାଲି ବିଛଣା ବିଛୁଥିଲେ ବି ରହି ନା ହେବା।
ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଅସହ୍ୟ ତାତି। ତାପମାତ୍ରା ବଢ଼ିବା ସହ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ଦିନ 8ଟା ପରେ ରାସ୍ତାଘାଟ ସୁନସାନ। ଗରମ ପାଇଁ ଲସି ଦୋକାନ, ଆଖୁରସ ଏବଂ ଥଣ୍ଡା ପାନୀୟ ଦୋକାନରେ ବେଶ୍ ଭିଡ଼ ଜମୁଛି।
ଗତ ବର୍ଷ ଖରାଠୁ ଏ ବର୍ଷ ମାନେ ଆମର ଖରାଟା ମାନେ ବେଶୀ ହେଇଯାଇଛି, ଏକ୍ସେସ୍ ଯେନ୍ଟା ଯାହାକେ କୁହାହେସି। ଏখানে 43 ଏନ୍ତା ବି ହେଲାନ। ଏଇଟା କଣ୍ଟିନ୍ୟୁ ଚାଲିছে, 2 ସପ୍ତାହ ହେଲାନ ଆଉ।
ଗତ ବର୍ଷ ଅପେକ୍ଷା କହିଲେ ଆଜ୍ଞା, ଗତ ବର୍ଷ ଟିକେ ଠିକ୍ ଥିଲା। ଏ ବର୍ଷ ମାନେ ଖରାଟା ଅଧିକା ହେଇଯାଉଛି। ଆଉ ସକାଳ ବେଳଟା ଟିକେ ବିକ୍ରି ବନ୍ଦ ହେଉଛି ସକାଳ ବେଳଟା, ଆଉ ଟିକେ ଦ୍ୱିପହର ଗଲେ ଖରା ତ ବହୁତ ହେଉଛି, ଲୋକ ନାଇଁ ଆସବାର୍, ଆଉ ବହୁତ ହଇରାଣ ହେବାକୁ ପଡ଼ୁଛି, ଆଉ ଧନ୍ଦା ଟିକେ ମାନ୍ଦା ଚାଲୁଛି ଗତ ବର୍ଷ ଅପେକ୍ଷା।
ଖରା ସୁନ୍ଦରଗଡ଼ରେ ଆଜି ନୁହେଁ, 4 ଦିନ ହେଲାଣି ମୁଣ୍ଡ ଖରାପ କରିଦେଉଛି ପୁରା। 45-46 ଡିଗ୍ରୀ ଲେଖା ରହୁଛି ପୁରା ଟେମ୍ପରେଚର। ଦ୍ୱିପହରେ ଯିବା ଆସିବା ମୁସ୍କିଲ ହେଇଯାଉଛି ପୁରା। ଆଉ ଏବେ ପର୍ଯ୍ୟନ୍ତ ତ ପାଣି ଜଳଛତ୍ର ବି କୌଣସି ଆଡ଼େ ଦେଖାଯାଉନି। ଜଳଛତ୍ର ଆଟଲିଷ୍ଟ ଆମର ପ୍ରଶାସନ ତରଫରୁ ଟିକେ ବଢ଼ାଇବା କଥା ଆଉ କିଛି ସଚେତନ କରାଇବା କଥା ନାଗରିକମାନଙ୍କୁ ଆଉ।
ସେପଟେ ସମ୍ବଲପୁରରେ ଅସମ୍ଭାଳ ହେଲାଣି ତାତି। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏହା ସହ ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କ ବେଶ୍ ଭିଡ଼ ମଧ୍ୟ ଜମୁଛି। ଅଂଶୁଘାତରୁ ବର୍ତ୍ତିବା ପାଇଁ ଲୋକେ ସଚେତନତା ପଦକ୍ଷେପ ଅବଲମ୍ବନ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ପ୍ରତ୍ୟେକ ଗାଁରେ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ଅସହ୍ୟ ତାତି ଏବଂ ଲାଇନ୍ ନଥିବା ହେତୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଜଟଣୀ ବ୍ଲକ କନ୍ତିଆ ପଞ୍ଚାୟତର ରଥିପୁର ଗାଁରେ ମଧ୍ୟ ସମାନ ସ୍ଥିତି ଦେଖାଦେଇଛି। ଓଡ଼ିଶାରେ ଆଜି ଅନୁଷ୍ଠିତ ହେଉଛି National Entrance cum Eligibility Test ବା ନିଟ୍। ବାତ୍ୟା ଫନି ଯୋଗୁଁ ଏହି ପରୀକ୍ଷା ଓଡ଼ିଶାରେ ବାତିଲ ହୋଇଥିଲା। ନ୍ୟାସନାଲ୍ ଟେଷ୍ଟ ଏବଂ ଏଜେନ୍ସି ପକ୍ଷରୁ ପରୀକ୍ଷା କରାଯାଉଛି। ଆଜି ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ସମେତ ପ୍ରଶ୍ନପତ୍ର କମ୍ ଥିଲା। ଫଳରେ ପରୀକ୍ଷା ଦେଇପାରିନଥିବା ସିଲିଗୁଡ଼ିର 155 ଜଣ ଛାତ୍ରଛାତ୍ରୀ ଏବଂ ଟ୍ରେନ୍ ଚଳାଚଳରେ ବିଳମ୍ବ ଯୋଗୁଁ କର୍ଣ୍ଣାଟକରେ ପରୀକ୍ଷା ଦେଇପାରିନଥିବା 365 ଜଣ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଉଛନ୍ତି। ଗତ 5 ତାରିଖରେ ଏହି ପରୀକ୍ଷା ସାରା ଦେଶରେ ହୋଇଥିବା ବେଳେ ବାତ୍ୟା ଫନି ଯୋଗୁଁ ଏହାକୁ ଓଡ଼ିଶାରେ ବାତିଲ କରି ଦିଆଯାଇଥିଲା। ଓଡ଼ିଶାରେ ବ୍ରହ୍ମପୁର, ଭୁବନେଶ୍ୱର ଏବଂ ରାଉରକେଲାରେ ପରୀକ୍ଷା ପାଇଁ ସେଣ୍ଟର କରାଯାଇଛି। ସରିଛି ସାଧାରଣ ନିର୍ବାଚନ, ଏବେ ଫଳାଫଳକୁ ଅପେକ୍ଷା। ଚଳିତ ନିର୍ବାଚନରେ କିଏ ବାଜିମାତ କରିବ ତାକୁ ନେଇ ଚାଲିଛି ଚର୍ଚ୍ଚା। ଅପେକ୍ଷା ଆସନ୍ତା 23 ତାରିଖ ଫଳାଫଳକୁ। କିଏ ଜିତିବ ତାକୁ ନେଇ ତର୍ଜମା ମଧ୍ୟ ଚାଲିଛି।
ସରକାର ତ ନିଶ୍ଚିନ୍ତ ନବୀନ ପଟ୍ଟନାୟକ ସରକାର ନିଶ୍ଚିନ୍ତ ଗଢ଼ିବ। ଆଉ ଆମ ପାରାଦ୍ୱୀପରେ ବହୁତ ଉନ୍ନତିମୂଳକ କାମ ହୋଇଛି, ମ୍ୟୁନିସିପାଲିଟି ତରଫରୁ ବହୁତ କାମ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବହୁତ କାମ, ମାନେ ଡ୍ରେନେଜ୍ କୁହାଯାଉ, ଆମର କଂକ୍ରିଟ୍ ରୋଡ଼ କୁହାଯାଉ, ଆଉ ଲୋକଙ୍କର ଯେଉଁ ସମସ୍ୟା ଅଛି, ଭଲ ମନ୍ଦ ସମସ୍ୟା ବି ବହୁତ ହେଲ୍ପ କରାହେଇଛି ଦଳ ତରଫରୁ। ଆଉ ନିଶ୍ଚିତ ତ ଆମର ଯୁବ ବିଧାୟକ ସମ୍ବିତ ରାଉତରାୟ ନିଶ୍ଚିତ ବହୁତ ଭୋଟ ବ୍ୟବଧାନରେ ବହୁତ ଜିତିବେ।
କର୍ମୀମାନେ ଯେମିତି ଖଟିଛନ୍ତି, ଲୋକମାନଙ୍କର ଯେମିତି କର୍ମୀମାନଙ୍କୁ ଆଶ୍ୱାସନା ମିଳିଛି, ଆମେ ଦୃଢ଼ ଭାବରେ ଆଶାୟୀ ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେ ଆମର ବିଜୟ ଲାଭ କରିବୁ। ଆଉ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ସମ୍ବିତ ରାଉତରାୟ, ସେ ଜଣେ ଯୋଗ୍ୟତମ ପ୍ରାର୍ଥୀ। ଯେଉଁ 3 ଜଣ ପ୍ରାର୍ଥୀ ଅଛନ୍ତି ତାଙ୍କ ଭିତରୁ ସେ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତ ଆଉ ଯୋଗ୍ୟତମ ପ୍ରାର୍ଥୀ।
ଏସବୁ ଭିତରେ 23 ତାରିଖରେ ପ୍ରକାଶ ପାଇବ ଫଳାଫଳ। ଏହା ପୂର୍ବରୁ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ନିକଟରେ ଲାଗିଥିଲା ନେତାଙ୍କ ବେଶ୍ ଭିଡ଼। ବିଜେଡ଼ିର ଭଣ୍ଡାରୀ ପୋଖରୀ ଏବଂ ଭଦ୍ରକ ବିଧାୟକ ପ୍ରାର୍ଥୀ ପୂଜାର୍ଚ୍ଚନା କରିଛନ୍ତି। ସେହିଭଳି ଭଦ୍ରକ ଲୋକସଭା ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ବାବାଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ସେପଟେ ଭୋଟ ଗଣତି ପାଇଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡରେ ସମସ୍ତ ପ୍ରସ୍ତୁତି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ। ଏହି ଉପଖଣ୍ଡରେ ଭଞ୍ଜନଗର, ସୋରଡ଼ା, ଆସିକା ବିଧାନସଭା ଆସନ ପାଇଁ ଭୋଟ ଗଣତି ହେବ। ଏଥିପାଇଁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ପ୍ରାୟ 500 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବାକୁ ଥିବାବେଳେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଭଞ୍ଜନଗର ସବ୍ ଡିଭିଜନରେ ତିନିଟା ନିର୍ବାଚନ ମଣ୍ଡଳୀ ଅଛି, ଆସ୍କା, ଭଞ୍ଜନଗର ଏବଂ ସୋରଡ଼ା। ତାର କାଉଣ୍ଟିଂ ଆମର KSB college ଭଞ୍ଜନଗରରେ ହେବ। ସେଥିପାଇଁ ଆମର 3 ଟାୟାର ସିକ୍ୟୁରିଟି ସିଷ୍ଟମ୍ କରାହେଇଛି। ତା ଅର୍ଥ ହେଉଛି ତିନିଟା ଜାଗାରେ ଚେକିଂ ହେବ, ଫ୍ରିସ୍କିଂ ହେବ।
ପରବର୍ତ୍ତୀ ଖବରକୁ ଆସିବା। ଅଷ୍ଟମ ଦିନରେ ଗଞ୍ଜାମ ଓଏସ୍ଆର୍ଟିସିର ଧାରଣା। 7 ମାସରେ ବକେୟା ଦରମା ପାଇନଥିବା ଅଭିଯୋଗରେ ଏହି ଧାରଣା ଦିଆଯାଇଛି। ଦାବି ପୂରଣ ନହେଲେ ଆସନ୍ତା 21 ତାରିଖରେ ବନ୍ଦ ଡାକରା ଦିଆଯାଇଛି। ଏହି ଆନ୍ଦୋଳନକୁ ଭଞ୍ଜନଗରର ବିଭିନ୍ନ ସଂଗଠନ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ମଧ୍ୟ ସମର୍ଥନ କରୁଛି।
ଏ ଆନ୍ଦୋଳନ ତାଙ୍କର ନ୍ୟାଯ୍ୟ ଦାବି, ତାଙ୍କର ପେଟ ପାଟଣାର ଦାବି। ଦୀର୍ଘ 7 ମାସର ସେମାନେ ଦରମା ପାଇନାହାନ୍ତି, କାମ କରୁଛନ୍ତି, କିନ୍ତୁ ଯେଉଁମାନେ ସ୍ଥାୟୀ କର୍ମଚାରୀ ସେମାନଙ୍କ ଦରମା ବନ୍ଦ ହୋଇପାରୁନି, କିନ୍ତୁ ଅସ୍ଥାୟୀମାନଙ୍କର ଦରମା ବନ୍ଦ ହୋଇଛନ୍ତି, ସେଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ସେ ଆନ୍ଦୋଳନକୁ ମୁଁ ବାରର ଭଞ୍ଜନଗର ଓକିଲ ସଂଘର ସଭାପତି ହିସାବରେ ଆମେ ସେ ଆନ୍ଦୋଳନକୁ ସମର୍ଥନ କରୁଛୁ।
7 ମାସର ଦରମା ମାଗିବା ପରିବର୍ତ୍ତେ ଆମକୁ ବର୍ତ୍ତମାନ ନାଲି ଆଖି ଦେଖାଇ ଦିଆଯାଇଛି ଏଇଠୁ ଭଞ୍ଜନଗରରୁ ସ୍ଥାନ ଉଚ୍ଛେଦ କରିଦେବା ପାଇଁକା। ଆମ ଜୋନ୍ ଏଠୁ ଯଦି ବନ୍ଦ ହେଇଯିବ, ଆମର ଭଞ୍ଜନଗର ଘୁମୁସର ମାଟିର ଆମର ଯେତିକି ଲୋକ ଆମ ଠାରୁ ସାହାଯ୍ୟ ପାଉଥିଲେ ସେମାନେ ଏଥିରୁ ବଞ୍ଚିତ ହୋଇ ରହିବେ।
ବାଲେଶ୍ୱର ଜିଲ୍ଲା ସୋର କୁପାଲି ରାସ୍ତାରେ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ରାକେଶ ବେହେରା। ବିଳମ୍ବିତ ରାତିରେ ଫେରୁଥିବା ବେଳେ ବ୍ରାହ୍ମଣୀ ପୋଖରୀଠାରେ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ଦମକଳ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଖଇରା ମେଡିକାଲରେ ଭର୍ତ୍ତି କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାକାଳପଡ଼ା ଗାଁରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଗାଁର ମନୋରଞ୍ଜନ ସାହୁଙ୍କ 2 ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଖବର ପାଇ ମହାକାଳପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏଥିରେ ମନୋରଞ୍ଜନଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଜଗନ୍ନାଥପୁର ରାସ୍ତାରେ ଦୁର୍ଘଟଣା। ବାଇକ୍କୁ ପଛପଟୁ ଏକ ବୋଲେରୋ ଧକ୍କା ଦେଇଥିଲା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ପାଟପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଇଣ୍ଡିଆନ୍ ଅଏଲ୍ ନିକଟରୁ 400 ଲିଟର ଦେଶୀ ମଦ ଜବତ। ଖନ୍ତପଡ଼ା ଥାନା ବିରୁନ୍ନା ଅଞ୍ଚଳର ଜଣେ ଯୁବକ ଦେଶୀ ମଦ ନେଇ ଭଦ୍ରକ ଯାଉଥିବା ବେଳେ ସିମୁଳିଆ ପୋଲିସ ହାତରେ ଧରାପଡ଼ିଥିଲେ। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଗୁଣଦେଇ ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଉଛନ୍ତି ସେହି ଗାଁର ମଙ୍ଗରାଜ ପାତ୍ର। ମୃତ୍ୟୁ ପରେ ପରିବାର ପକ୍ଷରୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଥିଲା। ଫଳରେ କିଛି ସମୟ ଧରି ଯାତାୟାତରେ ବାଧା ଦେଖାଦେଇଥିଲା। ଭାଲୁ ଆକ୍ରମଣରେ ମା ଝିଅ ଗୁରୁତର ଆହତ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳ ଜୁନାଡିହି କଲେଜ ପଡ଼ାରେ ଏହି ଅଘଟଣ ଘଟିଛି। ସକାଳେ ଫୁଲ ତୋଳିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇ ଟିଆର୍ଏଲ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଚୋରି ଅଭିଯୋଗରେ ନାବାଳକଙ୍କୁ ନିସ୍ତୁକ ମାଡ଼। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ସିଙ୍ଗାଖୁଣ୍ଟା ଗାଁରେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାବାଳକ ଜଣକୁ ଉଦ୍ଧାର କରିଥିଲା। ଭଦ୍ରକ ଜିଲ୍ଲା ମଦିନା ମଇଦାନଠାରେ ସ୍ୱାଭିମାନ ମଞ୍ଚ ପକ୍ଷରୁ ଏକ ବିରାଟ ଇଫତାର ପାର୍ଟି ଆୟୋଜିତ ହୋଇଯାଇଛି। ଏଥିରେ ଶହ ଶହ ସଂଖ୍ୟାରେ ମୁସଲିମ ଧର୍ମାବଲମ୍ବୀମାନେ ଯୋଗ ଦେଇଥିଲେ।
ସମ୍ପ୍ରଦାୟର ବହୁ ବ୍ୟକ୍ତି ଏଠି ଆସିଥିଲେ ଏବଂ ବିଭିନ୍ନ ରାଜନୈତିକ ଦଳ ଏଇଠି ଏକଜୁଟ ହୋଇଥିଲେ ଏବଂ ସମସ୍ତେ ଏହି ରମଜାନରେ ଇଫତାର ପାର୍ଟିକୁ ସମସ୍ତେ ଉପଭୋଗ କରିଥିଲେ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଭଦ୍ରକ ଏକ ଭାଇଚାରା ସହର ଏବଂ ଏଇଭଳି ଯେଉଁ ଇଫତାର ପାର୍ଟି ମୁଁ ଚାହୁଁଛି ସବୁଆଡ଼େ ହେଉ, ଉଭୟ ସମ୍ପ୍ରଦାୟ ମିଶିକି ଏହି ଇଫତାର ପାର୍ଟି କରନ୍ତୁ ଏବଂ ଭଦ୍ରକ ଶାନ୍ତିରେ ଆଗକୁ ବଢ଼ୁ, ଏହା ହିଁ ମୋର ପ୍ରାର୍ଥନା ଭଗବାନ।
ଆମେ ପ୍ରତିବର୍ଷ ଆମ ମଞ୍ଚ ତରଫରୁ ଏହି ମଦିନା ମଇଦାନଠାରେ ଇଫତାର ପାର୍ଟି କରୁ ଏବଂ ସବୁ ଦଳର ସବୁ ଜାତି ଲୋକକୁ ଡାକୁ। ଆମେ ଭାଇଚାରାର ସନ୍ଦେଶ ଦେବା ପାଇଁ ଚାହୁଁ ସମସ୍ତ ଜାଗାକୁ, ସମସ୍ତ ଦେଶରେ ବା ରାଜ୍ୟରେ ଆମେ ଦେବାକୁ ଚାହୁଁ ଯେ ଆମେ ସମସ୍ତେ ଏକ, ଆମେ ଓଡ଼ିଆ, ଆମେ ସମସ୍ତେ ଓଡ଼ିଶାରେ ରହୁଛୁ। ଆମର ଜାତି ହେଉଛି ଇଣ୍ଡିଆନ୍, ଆମେ ଭାରତୀୟ ସମସ୍ତେ ଏବଂ ଆମେ ସବୁ ଭାଇଚାରାର ସହର ବୋଲି ଭଦ୍ରକ ପ୍ରମାଣ ଦେଉ। ପ୍ରତିବର୍ଷ ଦେଖାଉ ଆମେ ଆଜି ରମଜାନ ମାସର ଯେଉଁ ଇଫତାର ପ୍ରୋଗ୍ରାମ ସେଠାରେ ଏବଂ ଇଦ୍ ମିଲନରେ ମଧ୍ୟ ଆମେ ଦେଖାଉ ଯେ ଆମେ ସମସ୍ତେ ଏକ। ଅନ୍ୟାନ୍ୟ ଜାତି ଲୋକ ଆମ ସାଙ୍ଗରେ ବସି ଖାଆନ୍ତି।
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କେନ୍ଦୁଟିଆ ଗାଁରେ ସାନ୍ତାଳୀ ସମ୍ପ୍ରଦାୟର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଗାଁରେ 4 ବର୍ଷକୁ ଥରେ ମହା ଆଡ଼ମ୍ବରରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଥାଏ। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ସାନ୍ତାଳୀ ଲୋକମାନେ ଏକତ୍ରିତ ହୋଇ ଏକ ବିଶାଳ ଭୋଜିର ଆୟୋଜନ କରିଥାନ୍ତି।
ସମ୍ପର୍କ ଯେଉଁ ତୁଟି ଯାଉଛି, ଯେଉଁ ରହିବା ପାଇଁ ଆମର ଗୋଟେ ଏଇଟା ଗୋଟେ ସଂସ୍କୃତିରେ ଅଛି ଆମ ସାନ୍ତାଳ ସୋସାଇଟିର, ମାନେ 3 ବର୍ଷ 2 ବର୍ଷର ଯେଉଁ ବନ୍ଧୁ ମିଳନ ଯଦି କରାଯାଏ କିମ୍ବା ବଣ ଭୋଜି ଫିଷ୍ଟ ଯେଉଁ କରାଯାଏ, ସେଇଟା ବନ୍ଧୁ ମିଳନ ହେଇକି ସମ୍ପର୍କଟା ଯେଉଁ ଆମ ନିଜ ସମ୍ପର୍କ ରିଲେଟିଭ୍ ଲୋକ ବି ଯେଉଁ ଭୁଲି ଯାଉଛନ୍ତି, ଏଇଟା ସମ୍ପର୍କ ଗଢ଼ିବା ପାଇଁ ଏଇ ଯୋଜନାଟା ହୁଏ।
ଏଇଟା ଆମର ପ୍ରତି 4-5 ବର୍ଷରେ ଥରେ ହୁଏ, ଯେଉଁଟାକି ଆମର ବନ୍ଧୁବାନ୍ଧବ କୁଟୁମ୍ବ ଯେଉଁମାନେ କି ଏମିତି ମାନେ ଦେଖା ହେବା ପାଇଁ ବି ଏପରିକି ମାନେ ବ୍ୟସ୍ତବହୁଳ ଯେମିତି ହେଲାଣି ବର୍ତ୍ତମାନ, ଆଉ ଦେଖା ସାକ୍ଷାତ ହେଇପାରୁନି, କେବଳ ମୋବାଇଲରେ ଯାହା କଥାବାର୍ତ୍ତା। ତେଣୁକରି ଏମିତି ଗୋଟେ ପ୍ରୋଗ୍ରାମ କରାହେଉଛି, ଯେଉଁଟାକି 4-5 ବର୍ଷରେ ସମସ୍ତେ ଆସିକି ଗୋଟେ ଜାଗାରେ ବସିକି ଏକତ୍ରିତ ହେଇକି ସମସ୍ତେ ଖାଇବେ, ତାର ଆୟୋଜନ ଏମିତି କରାହୁଏ।
ଅନ୍ୟ ଖବରକୁ ଆସିବା। ରାୟଗଡ଼ା ଜିଲ୍ଲା ଜେକେ କାଗଜ କଳ ପକ୍ଷରୁ ଆନ୍ତରାଜ୍ୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଏସ୍ପି ସର୍ବଣା ବିବେକ ଯୋଗ ଦେଇଥିଲେ। ଏଥିରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ଭାଗ ନେଇଛନ୍ତି।
ଗ୍ରାଉଣ୍ଡରେ inter state T20 cricket tournament ଆରମ୍ଭ ହୋଇଛି। ଭଲ ବଢ଼ିଆ ଖୁସିର କଥା। ସବୁ ଇଣ୍ଟର ଷ୍ଟେଟ୍ ଟିମ୍ସ ଆସିଛନ୍ତି, ବାହାର ଷ୍ଟେଟ୍ରୁ ବି ଆସିଛନ୍ତି ଆଉ ଷ୍ଟେଟ୍ ଭିତରେ ବି ଅନ୍ୟ ଜିଲ୍ଲାରୁ ବି ଆସିଛନ୍ତି। ଖୁସିର କଥା, ସ୍ପୋର୍ଟସ୍ ଲାଇଫ୍ରେ ଗୋଟେ ଜିତିବେ ହାରିବେ ସେ ଲାଇଫ୍ର ଗୋଟେ ପାର୍ଟ ଅଛି। ସୋ ସେଥିପାଇଁ this is a welcome step. ମୁଁ ଆଶା କରୁଛି ସବୁ ବର୍ଷ ଏ ଟାଇପ୍ ସେ ଆଉ ସକ୍ସେସଫୁଲ୍ ବଢ଼ିବ।
ଢେଙ୍କାନାଳ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରାଯାଇଥିବା ପ୍ରତିବାଦରେ ଏହି ଘେରାଉ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ଆନ୍ଦୋଳନ ହଟିଯାଇଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହାତୀ ଆକ୍ରମଣରେ ବୃଦ୍ଧା ମୃତ। ମୃତକ ହେଉଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ କଣଲୋଇ ଗାଁର ଖେଡ଼ି ମାଝୀ। କାଜୁ ତୋଳିବାକୁ ଜଙ୍ଗଲକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଏନେଇ କ୍ଷତିପୂରଣ ଦାବି ନେଇ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆଠଗଡ଼ର 4ଟି ବୁଥରେ ସାନି ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥାକୁ ନିରୀକ୍ଷଣ କରାଯାଇଥିଲା। ପରବର୍ତ୍ତୀ ଖବରକୁ ଆସିବା। 90 ନମ୍ବର ଖୁଣ୍ଟକଟା ବୁଥରେ 1053 ଜଣ ଭୋଟରଙ୍କ ମଧ୍ୟରୁ 743 ଜଣ, ରାଜନଗର 137 ନମ୍ବର ବୁଥରେ 1254 ଜଣଙ୍କ ମଧ୍ୟରୁ 856 ଜଣ ଏବଂ 138 ନମ୍ବର ବୁଥରେ 1075ରୁ 842 ଜଣ ଏବଂ ବାସୁଦେବପୁର 100 ନମ୍ବର ବୁଥରେ 1073ରୁ 903 ଜଣ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି।
ସବୁ ଜାଗାରେ ଆମର ସୁରକ୍ଷାକୁ ବହୁତ କଡ଼ାକଡ଼ି କରାହେଇଛି। ଆମର ପ୍ରତ୍ୟେକ ଲୋକେସନ୍ସରେ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ରହିଛି, ସେମାନେ ସୁରକ୍ଷାର ଦାୟିତ୍ୱରେ ରହିଛନ୍ତି। ତା ସହିତ ଆମର ଯେଉଁ ପ୍ରତ୍ୟେକ ଲୋକେସନରେ CCTV coverage ଆଉ ୱେବକାଷ୍ଟିଂ କରାହେଉଛି। ତା ସହିତ ମାଇକ୍ରୋ ଅବଜର୍ଭର ବି ଅଛନ୍ତି, ଅବଜର୍ଭର୍ସ ମଧ୍ୟ ନିଜେ ବୁଲୁଛନ୍ତି। ତ ଆଉ ୟାକୁ ପୁରା ରିପୋଲକୁ smooth and free and fair କରିବା ପାଇଁ ସବୁ ଚେଷ୍ଟା କରାହେଇଛି।
ଆଠଗଡ଼ର 4ଟା ଏବଂ ବଡ଼ମ୍ବାର ଗୋଟିଏ। ତା ପାଇଁ ଆମେ ବ୍ୟାପକ ପୁଲିସ ମୁତୟନ କରିଥିଲୁ। ଆମର ପ୍ରତି ବୁଥରେ ଆମେ ଗୋଟେ ପ୍ଲାଟୁନ୍ ଲେଖାଏଁ ଫୋର୍ସ ଦେଇଥିଲୁ। ତାର ବାହାରେ ସବୁ ବୁଥରେ 1 ହାଫ୍ ସେକ୍ସନ୍ ଲେଖାଏଁ ଆମେ CPMF ଦେଇଥିଲୁ, ସେ CRPF ଆମର ଲାଗିଥିଲେ। ତା ବାହାରେ ସବୁ ଜାଗାରେ ଜଣେ ଜଣେ ଇନ୍ସପେକ୍ଟର, DSP ମାନେ ସୁପରଭାଇଜ୍ କରୁଥିଲେ। ମୁଁ ନିଜେ ମଧ୍ୟ ବୁଲି ବୁଲିକିରି ସବୁ ସୁପରଭାଇଜ୍ କରୁଥିଲି। ଆମର ଉଣାଧିକେ ସବୁ ଯାକ 9ଟା ଯାକ ମତଦାନ କେନ୍ଦ୍ରରେ ପିସଫୁଲି ଭୋଟିଂ ସରିଛି।
ବିଚାରାଧୀନ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ଉପକାରାଗାରରେ ଟିକୁ ଅଜଗର ନାମକ ଜଣେ କଏଦୀଙ୍କର ମୃତ୍ୟୁ ହୋଇଛି। ଗତ 24 ତାରିଖରେ ଜଣେ କାର୍ଯ୍ୟରତ ଫାୟାରମ୍ୟାନଙ୍କୁ ହତ୍ୟା ଅଭିଯୋଗରେ ଜେଲ୍କୁ ଆସିଥିଲା ଟିକୁ। ଆଜି ଜେଲ୍ ପରିସରରେ ଏକ ଶୌଚାଳୟରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ତା ଦେହରେ କଟା ଏବଂ କ୍ଷତ ଚିହ୍ନ ମଧ୍ୟ ରହିଛି। ସୋନପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆମେ ଡ୍ୟୁଟିରେ ଥିଲୁ ଝାବିଲଦାର ସାଙ୍ଗେ 2 ଜଣ, ଆଉ ସେ କହିଲା ଝାଡ଼ା ଯିବି ବୋଇଲା, ଝାଡ଼ା ଯା କହିଲୁ ତାକେ। ତାପରେ ଝାଡ଼ା ଗଲା, ଅଧା ଘଣ୍ଟା ନେଇ ଆସିଲା। ନେଇ ଆସିଲା ଆମେ ଖାଇବା ଫାଇଲ୍ ଦେଇଛୁ, ଖାଇବାର କେନ୍ତା ନେଇ ଆସିଲା, ଫାଇଲ୍ ଛିନି ବୋଇଲୁ, ଗଲୁ ଦେଖିଲୁ ବେଲେ ସେ ସେଠି ପାଇଖାନାରେ ପଡ଼ିଛି। ସେଠି ମୁହଁ ମାଡ଼ି ପଡ଼ିଥିଲା, ରକ୍ତାକ୍ତ ହେଇକି ପଡ଼ିଥିଲା।
ଏ ଯେଉଁ ବିଚାରାଧୀନ କଏଦୀ ତାଙ୍କ ନାଁ ହେଉଛି ଟିକୁ ଅଜଗର। ସେ ଚମାରପଡ଼ା ବିନକାର।
ସେ ବିନକା PS case number 73 ତାରିଖ 24/4/2019 ଦଫା 302ରେ ଆରେଷ୍ଟ ଫରୱାର୍ଡ଼ ହେଇଥିଲେ। ସେ ଆଜି ମୃତ୍ୟୁବରଣ କରିଛନ୍ତି। ସେ କିପରି ମୃତ୍ୟୁବରଣ କଲେ, କେଉଁ ପରିସ୍ଥିତିରେ ମୃତ୍ୟୁବରଣ କଲେ, ତାକୁ ଆମେ ତଦନ୍ତ କରୁଛୁ। ଆମେ ବର୍ତ୍ତମାନ ତାଙ୍କ ରିଲେସନକୁ ଖବର ଦିଆଯିବ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିବେ, ଆସିଲା ପରେ ଇନକ୍ୱେଷ୍ଟ ଆରମ୍ଭ ହେବ।
ଅନ୍ୟ ଖବରକୁ ଆସିବା। ପ୍ରବଳ ଖରା ଏବଂ ଅସହ୍ୟ ଝାଞ୍ଜିରେ ଶିଳ୍ପ ସହର ରାଉରକେଲା ଅସ୍ତବ୍ୟସ୍ତ। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ମୁଣ୍ଡଫଟା ଖରା ଯୋଗୁଁ ସକାଳ 10ଟା ନ ହେଉଣୁ ସହରର ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। ଅତି ଆବଶ୍ୟକ ନ ପଡ଼ିଲେ ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ପସନ୍ଦ କରୁନାହାନ୍ତି। ତାତିରୁ ଆଶ୍ୱସ୍ତି ପାଇବା ପାଇଁ ଲୋକେ ଆଖୁରସ, ଲସି, ସରବତ, ତରଭୁଜ ଆଦିର ଚାହିଦା ବଢ଼ିବାରେ ଲାଗିଛି। ଖରାରୁ ରକ୍ଷା ପାଇବାକୁ ଲୋକମାନେ ମୁହଁରେ ଧଳା କପଡ଼ା ବାନ୍ଧିବା ସହ ଛତା, ଜୋତା ଏବଂ କଳା ଚଷମା ଆଦି ବ୍ୟବହାର କରୁଛନ୍ତି।
ଖରା, ମୁଣ୍ଡ ଫଟା ଖରା, 11ଟା ପରେ ଆଉ ବାହାରକୁ ବାହାରି ହେଉନାହିଁ। ତାପରେ ଆଉ ସବୁ ଗୋଟେ ଦୁଃଖର କଥା ହେଉଛି, ଯେଉଁ ଆମ ଜଳଛତ୍ର ସେ ମ୍ୟୁନିସିପାଲିଟି ହେଉ ବା ବ୍ୟକ୍ତିବିଶେଷ ମାନେ ଯେଉଁମାନେ କରିଥିଲେ, ସେ ଆଉ ସେ ଜଳଛତ୍ର କୌଣସି ନାଁ ଗନ୍ଧ ନାହିଁ। ଲୋକମାନେ ପାଣି ପିଇବା ପାଇଁ ଡହଳ ବିକଳ ହେଉଛନ୍ତି।
ଖରା ଏମିତି ହେଉଛି ଯେ ଯେଉଁ ଖରାକୁ ସମ୍ଭାଳିବା ମୁସ୍କିଲ ମଣିଷ ପକ୍ଷେ। ପଶୁ ଜୀବଜନ୍ତୁ କେହି ବି ବାହାରି ପାରୁନାହାନ୍ତି। ଏଇ ତ ଗଛ ମୂଳ ବସିଛୁ, ତଥାପି ଝାଳ ଗମ ଗମ ବାହାରୁଛି। ଆଉ PHD ପାଣି ବି ଠିକ୍ ଟାଇମ୍ରେ ଠିକ୍ ପାଣି ବି ମିଳୁନି।
ପ୍ରଚଣ୍ଡ ରୌଦ୍ର ତାପରେ ଜଳୁଛି ସାରା ରାଜ୍ୟ। ଦିନ ବଢ଼ିବା ସହ ସୁନସାନ ହୋଇଯାଉଛି ରାସ୍ତାଘାଟ। ତାତି ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଖରାକୁ ତାଳ ଦେଇ ପରିବା ମଧ୍ୟ ଦର ବଢ଼ିବାରେ ଲାଗିଛି।
ସାର୍, ଗ୍ରୀଷ୍ମର ତାତି ଯୋଗୁଁ ତ ଆମେ ମାଲ ହଜାର ହଜାର ଟଙ୍କାରେ କାଟିକି ଘିନି ଆସୁଛେ। ଠିକ୍ 4ଟା 4:30 ବେଳକୁ ଏତେ ଜୋର ବର୍ଷା ଆସୁଛି ଯେ ଯାହାଫଳରେ କି ଏଠି ତ ରହିବା ଅସମ୍ଭବ ହେଇପଡ଼ୁଛି। ବାଧ୍ୟ ହେଇକି ଫେର ବେଡ଼ିଂ ପଟା ବାନ୍ଧିକି ଆମେ ହଜାର ହଜାର ଟଙ୍କା ମାଲ ମୂଲିଆ ଆଜି ମଜୁରୀ ଆସିକି 200 250 ଟଙ୍କା ଲେଖା ହେଲାଣି। ଏତେ ଟଙ୍କାର ମାଲ କାଟିକି ଆଣିଲୁ, ଅଧା ବିକ୍ରି ହେଉଛି କି ନାହିଁ, ପୁଣି ଫେର ଫେରେଇକି ଆମେ ନେଇକି ବାଧ୍ୟ ହେଉଛୁ।
ଯେ ଆପଣଙ୍କର ଦୋକାନ ଯେତେବେଳେ ଆମେ ନେଇ ଆସୁଛେ, ଆସିକି ସକାଳେ 10ଟା ବେଳକୁ ବସୁଛେ, ଗରାଖ କେହି ନାହିଁ। ଏତେ ଖରାର କେହି କଷ୍ଟମର ନାହିଁ। ଦିନ ସାରା ଯେ ଖରାର ବସୁଛେ ଆଉ ବହୁତ ବି ଖରା ଦେଉଛି। ଆଉ ଆପଣଙ୍କର ଯେତେବେଳେ ସନ୍ଧ୍ୟାବେଳକୁ ଟିକେ ଯଦି ହାଟ ଲାଗୁଛି, କାଳବୈଶାଖୀ ବହୁତ ଆସୁଛି। ଆଉ କାଳବୈଶାଖୀ ହେଲାକୁ ଆମେ ଫେର ଦୋକାନ ଧରିକି ପଳାଉଛେ।
ଫନି ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଜଗତସିଂହପୁର ବିରିଡ଼ି ବ୍ଲକ ବାରେଡ଼ିଆ ପଞ୍ଚାୟତରେ ଉଜୁଡ଼ି ଯାଇଛି ଆଖୁ ଚାଷ। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଯାଇଛି।
ଆମେ ବର୍ତ୍ତମାନ ଯେଉଁ ଲସ୍ ହେଲା ଆମର, ଏକରକେ 25-30 ହଜାର ଟଙ୍କା ଲେଖାଁ ଆମେ ଲୋନ୍ ପାଇଲୁ। ଖର୍ଚ୍ଚ ଆମ ଖର୍ଚ୍ଚ ଅଲଗା ଖର୍ଚ୍ଚ ଯାଇକି ଲୋନ୍ ଆଣିଲା ପରେ ଆମେ ଆଖୁ କଲୁ। ଆଖୁ କଲେ ବର୍ତ୍ତମାନ ଆଖୁ ଆମର ପଡ଼ିଗଲା, ଭାଙ୍ଗିଗଲା। ଭାଙ୍ଗିଗଲା ପରେ ବର୍ତ୍ତମାନ ଆମ ନାଁରେ ଲକ୍ଷେ 1.5 ଲକ୍ଷ ଟଙ୍କା ଲେଖାଁ ଲୋନ୍ ପଡ଼ିଲା। ସେ ଲୋନ୍ଟା ବର୍ତ୍ତମାନ ଆମେ ଭରଣା କରିପାରିବୁନି।
ନବରଙ୍ଗପୁର ଜିଲ୍ଲାରେ ବଢ଼ୁଛି ଖରାର ପ୍ରକୋପ। 40 ଡିଗ୍ରୀ ଉପରେ ରହୁଛି ପାରଦ। ତା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଚିନ୍ତା ବଢ଼ାଇ ଦେଉଛି। ଗରମରେ ଛଟପଟ ହେଉଛନ୍ତି ଲୋକେ। ଗୋଟିଏ ପଟେ ବାରମ୍ବାର କରେଣ୍ଟ କଟୁଥିବା ବେଳେ ଗତ 2 ଦିନ ହେଲା ଦିନବେଳା ମଧ୍ୟ ସହରରେ ଜଳୁଛି ଷ୍ଟ୍ରିଟ୍ ଲାଇଟ୍। ଏନେଇ ଜିଲ୍ଲା ଆଇନଜୀବୀ ସଂଘର ସଦସ୍ୟମାନେ ଆଲୋଚନା ପାଇଁ ସାଉଥକୋ ବିଭାଗକୁ ଯାଇଥିଲେ। ହେଲେ ସେଠାରେ କୌଣସି ଅଧିକାରୀ ଉପସ୍ଥିତ ନଥିଲେ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ପିଇବା ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ନଳକୂଅ ଥାଇ ମଧ୍ୟ ମିଳୁନି ବିଶୁଦ୍ଧ ପାଣି। ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ଯାଜପୁର ଧର୍ମଶାଳା ବ୍ଲକର ଖୁଣ୍ଟା ଗାଁର ଲୋକେ।
ପାଣି ପିଇବା ଯୋଗୁଁ କିଡ଼ନୀ ଡିଫେକ୍ଟ ହେଇଛି କି ଦେଖିଲୁ ଆମେ। ଆଉ ଆଗରୁ ବହୁତ ଦେଖେଇକି ଔଷଧ ଖାଇଲୁ, ଚେକ୍ ଶୁଆ କରିନଥିଲା। ତାପରେ ଦେଖିଲେ ଯେ ଏଇଭଳିଆ ଅସୁବିଧା, ପାଣିର ଦୋଷ ସକାଶେ ଏଇଭଳିଆ ଅସୁବିଧା। ତାପରେ ଦେଖିଲୁ ଗାଁରୁ 3 4 ଜଣ ମଲେଣି। ଏବେ ବି କିଡ଼ନୀ ପାଣି ପିଇକିରି ଇଏ କରିକି ବହୁତ ଲୋକ ପଡ଼ିଛନ୍ତି। ତାପରେ ଦେଖିଲୁ ଯେ ପାଣି ଆମେ ଆଣିକି ପାଇପରୁ ତାକୁ ସିଝେଇକି ଯେତେବେଳେ ପିଇଲୁ, ତା ତଳେ ମଣ୍ଡ ଭଳିଆ ସବୁ ବସିକିରି ରହୁଛି।
ସେଠୁ ଆଣିକିରି ଆଉ କ'ଣ କରିବୁ? ଯେଉଁଠୁ ପାଣି ନାହିଁ ଆଉ ଯାଇକିରି ଜୀବନ ଯାଉ ପଛକେ, ଯେଉଁ ଖରା ଗ୍ୟାସ୍ ହେଉଛି, ଆମେ ସେଥିରେ ଯାଇକିରି ମୁଣ୍ଡରେ ଓଦା କନା ପକେଇକିରି ଯାଇକିରି ଆଣିକିରି ପାଣି ଖାଉଛୁ। ଆଉ କ'ଣ ପାଣି ଅସୁବିଧା କ'ଣ? ଏଇ ଗରା ବାଲ୍ଟି ଆପଣ ତ ଦେଖୁଛନ୍ତି, ଗରା ବାଲ୍ଟି ତ ଆମର ପାଣି କଳା ପଡ଼ିଯାଉଛି।
କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ରଘୁଦେଇପୁର ଗାଁର କ୍ଷୀରୋଦ କୁମାର ଜେନା। ପରିବାର କହିଲେ ତାଙ୍କର ସ୍ତ୍ରୀ ଏବଂ 2 ଝିଅ। ଭଙ୍ଗା ଦଦରା ଚାଳ ଘରେ ରହି ମୂଲ ଲାଗି ପରିବାର ପୋଷୁଥିଲେ। ହେଲେ ଫନି ସେତିକି ଭରସା ବି ଉଡ଼େଇ ନେଲା। ଏବେ ପାଇଖାନାରେ ବିତୁଛି ଜୀବନ। ଖାଇବାଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସବୁକିଛି। ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ପାଲ ଖଣ୍ଡେ ମଧ୍ୟ ଦିଆଯାଇ ନାହିଁ।
ବର୍ଷା ଆସିଲା, ଘଡ଼ଘଡ଼ି ସବୁ ମାଇଲା, ଫନି ବାତ୍ୟାରେ ଘର ହିଁ ଉଜାଡ଼ି ନେଇଗଲା। ଆଉ କ'ଣ କରିବୁ? ସ୍କୁଲରେ ଯାଇକି ରହୁଥିଲୁ। ସକାଳୁ ଆସି ଦେଖିଲା ବେଳକୁ ଘର ଭାଙ୍ଗି ଯାଇଛି। ତାପରେ ବାପା ବୋଉ ଆସିକି ଲାଟିନ୍ ଘରେ ରହିଲେ। ତାପରେ ଆମେ ଗାଁରେ ଯାଇକି ରହୁଛୁ। ଜୀବନ ବଞ୍ଚିବା ପାଇଁ କ'ଣ କରିବୁ?
ଖରା ତରାରେ ରୋଷେଇବାସ କରି ଖାଇକି ଏଇ ଲାଟିନ୍ ଘରେ ପଡ଼ିକି ରହିଛୁ।
ମୁଁ ତ ହରିଜନ ଲୋକ, କାମଧନ୍ଦା କରେ, ଆଉ 4 ଜଣ ପରିବାର, ଆଉ 2ଟି ଝିଅ ବିବାହ କରିଦେଇଛି, ଆଉ 2ଟି ଝିଅ ପାଖରେ ରଖିଛି। ଆମେ ବୁଢ଼ାବୁଢ଼ୀ 2 ଜଣ, ଆଉ ସେ ମୂଲ ଦୁଃଖରେ ଆମେ ଚଳୁ। ଆଉ ବାତ୍ୟା ହେଲା, ପବନ ହେଲା, ଘର ଦ୍ୱାର ଭାଙ୍ଗିଗଲା। ଆମେ ସ୍କୁଲ ଘରେ ଥିଲୁ, ଆସିକି ପହଞ୍ଚିଲା ବେଳକୁ ଘର ନଉଟିକି ପଡ଼ିଛି। ତାକୁ ସବୁଠୁ ସଫାସୁତୁରା କରିକି ଆଉ ଏଇ ଲାଟ୍ରିନ୍ ଘରେ ଆଶ୍ରୟ ନେଲୁ। ଆଉ ତ ଘର ଘାଟି ନାହିଁ। ଆଉ
ଶୁଖିଲା ପଡ଼ିଛି ଜମି, ପାଣି ଅଭାବରୁ ମରିଗଲାଣି ଧାନ ଗଛ। କେନାଲରେ ପାଣି ଆସୁନଥିବାରୁ ଏଭଳି ଅବସ୍ଥା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମସିଣାପାଲି ଗାଁର ଏ ହେଉଛି ଦୃଶ୍ୟ। ହରିହର ଜୋର ଜଳସେଚନ ପ୍ରକଳ୍ପରୁ ପାଣି ପାଇବା ପ୍ରତିଶ୍ରୁତି ପାଇ ଚାଷୀ ଡାଳୁଆ ଧାନ ଚାଷ କରିଥିଲେ। ହେଲେ 15 ଦିନ ହେଲା କେନାଲରେ ପାଣି ଆସୁନାହିଁ। ଏନେଇ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲା ଲାଞ୍ଜି ଗାଁରେ ପ୍ରବଳ ଖରା ତାତି ସାଙ୍ଗକୁ ଉତ୍କଟ ଜଳାଭାବ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଗାଁରେ 29 ଲକ୍ଷ ଟଙ୍କା ବ୍ୟୟରେ ଜନସ୍ୱାସ୍ଥ୍ୟ ବିଭାଗ ଏକ ଓଭରହେଡ୍ ଟାଙ୍କି ନିର୍ମାଣ କରିବା ସହ ଲୋକଙ୍କୁ ଜଳ ଯୋଗାଣ ପାଇଁ ପାଇପ୍ ବିଛାଇଥିଲା। ନିମ୍ନମାନର କାମ ଯୋଗୁଁ ଅଳ୍ପ ଦିନରେ ସେସବୁ ଫାଟିଗଲାଣି। ସେପଟେ ଗାଁରେ ଥିବା ନଳକୂଅରୁ ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ତାକୁ ବ୍ୟବହାର କରି ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବାଉଁଶ ବାଡ଼ିରୁ କୁମ୍ଭୀର ସହ ଅଣ୍ଡା ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅରଡ଼ ଗାଁର ସୁଶାନ୍ତ ମହାପାତ୍ରଙ୍କ ବାଡ଼ିରୁ 10 ଫୁଟ ଲମ୍ବର ମାଇ ବଉଳା କୁମ୍ଭୀର ସହ 59ଟି ଅଣ୍ଡା ଉଦ୍ଧାର କରାଯାଇଛି। ଗ୍ରାମବାସୀମାନେ ଉଦ୍ଧାର କରିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଜମ୍ବୁ ବନ ବିଭାଗ ପହଞ୍ଚି କୁମ୍ଭୀର ସହ ଅଣ୍ଡାକୁ ସୁରକ୍ଷିତ ସ୍ଥାନରେ ଛାଡ଼ି ଦେଇଛି। କଟକର ବିଭିନ୍ନ ବସ୍ତି ଅଞ୍ଚଳଠାରେ ରୋଟାରୀ କ୍ଲବ କଟକ ଇଷ୍ଟ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଫନି ବାତ୍ୟା ପରେ ଅଞ୍ଚଳରେ ପ୍ରଥମ କରି ଏହି ସେବା ଯୋଗାଇ ଦିଆଯାଇଛି।
ବାତ୍ୟା ପରେ ଲୋକ ବହୁତ କଷ୍ଟ ପାଇଛନ୍ତି ଏବଂ ହେଲ୍ଥ ସମସ୍ୟା ମଧ୍ୟ ଦେଖାଦେଇଛି। ତାକୁ କେମିତି ଦୂରୀଭୂତ କରିବା ପାଇଁ ଆମେ ସମସ୍ତେ ମିଳିତ ଭାବରେ, ରୋଟାରୀ କ୍ଲବର ମେମ୍ବର ସମସ୍ତେ ମିଳିତ ଭାବରେ ଏବଂ ଆମର ସହିତ ଅଛନ୍ତି ମଧ୍ୟ ଆମର ସମାଜସେବୀ, ସେ ମଧ୍ୟ ଆମ ସହିତ ଲାଗିଛନ୍ତି ଏବଂ ଏଇଭଳିଆ କାର୍ଯ୍ୟକ୍ରମକୁ ଆମେ ହାତରେ ନେଇ ଚକ୍ଷୁ ପରୀକ୍ଷାଠୁ ଆରମ୍ଭ କରି ଡାଇବେଟିସ୍ ପାଇଁ ରକ୍ତ ପରୀକ୍ଷା, ବ୍ଲଡ଼ ପ୍ରେସର ଏବଂ ହେଲ୍ଥର ଯେଉଁ ବିଭିନ୍ନ ସମସ୍ୟା ପାଇଁ ଆମେ ସବୁ ଡାକ୍ତର ସମସ୍ତଙ୍କୁ ଆଣିଛୁ ଏଠି।
ଏଇଟା ଗୋଟେ ଭଲ ଇନିସିଏଟିଭ୍ ନିଆହେଇଛି ରୋଟାରୀ କ୍ଲବ୍ ଇଷ୍ଟ ତରଫରୁ କି ମାନେ ଆଫ୍ଟର ସାଇକ୍ଲୋନ୍ ଆମେ ବି ମାନେ ଆମକୁ ଯେତେବେଳେ କହିଲେ, ଡାକିଲେ କି ନାଇଁ ଆମେ କରୁଛୁ, ମାନେ ସାଇକ୍ଲୋନ୍ ପରେ ଗୋଟେ କ୍ୟାମ୍ପ କରୁଛୁ, ତ ଆମେ ବି ମନା କରିପାରିଲୁନି because it's a very good job. ଆଉ ତାପରେ ଫ୍ୟୁଚରରେ ପ୍ଲାନ୍ ବି କରୁଛୁ କି ଆମେ ପୁରୀରେ ଯେଉଁଠି ମୋଷ୍ଟ ଆଫେକ୍ଟେଡ଼ ଏରିଆ ସେଠି ବି କରିବା ପାଇଁ ଆମେ ପ୍ଲାନ୍ କରୁଛୁ।
କଟକ ଅଖିଳ ଭାରତ ମାରୱାଡ଼ି ମହିଳା ସମିତି ଏବଂ ସନ୍ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ କଟକ ନିମସାଇଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବାତ୍ୟା ପରେ ଲୋକଙ୍କୁ ଦେଖି ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ସନ୍ ହସ୍ପିଟାଲ ବହୁତ ପୁରୁଣା ହସ୍ପିଟାଲ ଆଉ କଟକର ଗୋଟେ ପ୍ରଥମ ହସ୍ପିଟାଲ ଯେଉଁଠିକି ଆଇସିୟୁ ପ୍ରଥମ ଷ୍ଟାର୍ଟ ହେଇଥିଲା। ଇଭେନ୍ ଭୁବନେଶ୍ୱର ଯେତେବେଳେ କଳିଙ୍ଗ ହସ୍ପିଟାଲ ଆରମ୍ଭ ଥିଲା, ସେତେବେଳେ ସନ୍ ହସ୍ପିଟାଲ ବି ଷ୍ଟାର୍ଟ କରିଥିଲା। ଆଉ ସେଇ ଦିନଠାରୁ ସନ୍ ହସ୍ପିଟାଲ ତାର ପ୍ରୟାସ ଜାରି ରଖିଛି ଯେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବ। ଆଉ ଆମର ଏଠି ମୁଖ୍ୟ ଏଇଥିରେ ଯେଉଁମାନେ ସହଯୋଗ କରିଛନ୍ତି, ଅଖିଳ ଭାରତ ମାରୱାଡ଼ି ମହିଳା ସମିତିର ସମସ୍ତ ସଦସ୍ୟମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ପରବର୍ତ୍ତୀ ଖବରକୁ ଆସିବା। କଟକ ସିଡିଏ ସେକ୍ଟର 9 ଶିକ୍ଷା ସଂସ୍ଥାନର ଲାୟନ୍ସ କ୍ଲବ ପକ୍ଷରୁ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର କୃପାସିନ୍ଧୁ ପଣ୍ଡା, ଡକ୍ଟର ଭାବଗ୍ରାହୀ ପତି ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁ ପ୍ରଭାବ ବର୍ତ୍ତମାନ ମାଡ଼ି ମାଡ଼ି ଯାଉଛି ଦିନକୁ ଦିନ, କ୍ୟାନ୍ସର ଗୋଟେ ରୋଗ ନୁହେଁ, ଏଇଟା ଗୋଟେ ଯେମିତି ସୋସିଆଲ ଏନିଗ୍ମା ଟାଇପ୍ର ମାଡ଼ି ଯାଉଛି। କ୍ୟାନ୍ସର ପାଇଁ ଲୋକଙ୍କର ଯେତିକି ମୃତ୍ୟୁ ନେଉଛି, ତା ଭୟରେ ଲୋକଙ୍କର ଅଧିକ ମୃତ୍ୟୁ ହୋଇଯାଉଛି ଏବଂ ତେଣୁ ଗୋଟେ ସୋସିଆଲ ଆୱାରନେସ୍ କ୍ରିଏଟ୍ କରିବାକୁ ଆମେ ଚେଷ୍ଟା କରିଛୁ ଲାୟନ୍ସ କ୍ଲବ୍ ତରଫରୁ।
କଟକ ଜିଲ୍ଲା ବାଙ୍କି ବ୍ଲକ ମୋଇଜୋରି ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ବିବେକୋଚିତ ତ୍ୟାଳଗ ସମାଜ ପକ୍ଷରୁ ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ ଅଧ୍ୟାପକ ଅଶୋକ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ ସରିଲା ଲଗ୍ନ ଧାର୍ଯ୍ୟ। ଆସନ୍ତା ଜୁନ୍ 7ରେ ଅନୁଷ୍ଠିତ ହେବ ଶିବ ବିବାହ। ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହେବ। ବରପିତା କାର୍ତ୍ତିକ ବେହେରାଙ୍କ ପୁରୋହିତ ସୁଶାନ୍ତ ପାଢ଼ୀଙ୍କ ବାସଭବନରୁ ବାହାରିଥିଲା ଶୁଭ ଲଗ୍ନ ଥାଳି। ବାବାଙ୍କ ପାଖରୁ ଆଜ୍ଞାମାଳ ଆସିବା ପରେ ଘଣ୍ଟ ଘଣ୍ଟା, ଚାମର ଏବଂ ଆଲଟ ନେଇ ମନ୍ଦିର ଏବଂ ନଗର ପରିକ୍ରମା କରିବା ପରେ କନ୍ୟା ପିତା ଚନ୍ଦ୍ରଶେଖର ଦାସଙ୍କ ପୁରୋହିତ ଚନ୍ଦ୍ରମଣି ପାଢ଼ୀଙ୍କ ଘରେ ପହଞ୍ଚିଥିଲେ। ସେଠାରେ ପଣ୍ଡା, ପୁରୋହିତ ଏବଂ ଜ୍ୟୋତିଷଙ୍କ ଦ୍ୱାରା ସମ୍ପୂର୍ଣ୍ଣ ବିଧି ଅନୁସାରେ ଶୁଭଲଗ୍ନ ଚିଟାଉ ଲେଖାଯିବା ସହ ଶୁଭଲଗ୍ନ ଥାଳି ଉଠିଥିଲା।
ମୁଁ ଶିବଙ୍କର ପୁଅ, ମୁଁ ଆଜି ଶିବଙ୍କର ବାପ ହେଲି, ମୁଁ ତେଣୁ ବହୁତ ଖୁସି। ଆଉ ବାହାଘର ବି ବହୁତ ସୁରୁଖୁରୁରେ ହେବ, ଜୁନ୍ 7ରେ ଅଛି। ଆଉ ଭଗବାନ କରନ୍ତୁ ଆଖଣ୍ଡଳମଣିଙ୍କର ଏମିତି ଭଲ ପାଇବା ଥାଉ, ସବୁବେଳେ ଭେଟ ହଉ।
ଠାକୁରଙ୍କର ଆଶୀର୍ବାଦରେ ଏ ଜିନିଷ ଆଜି ସମ୍ଭବ ହେଇପାରୁଛି। ଶ୍ରୀ ଶ୍ରୀ ବାବାମଣିଙ୍କର କେଉଁ ବର୍ଷ ବାପା ମା ହେବାର ସୌଭାଗ୍ୟ ପ୍ରାପ୍ତ କରୁଛୁ ତ କେଉଁ ବର୍ଷ ମା ପାର୍ବତୀଙ୍କର କେଉଁ ବର୍ଷ ମା ବାପା ହେବାର ସୌଭାଗ୍ୟ ଲାଭ କରୁଛୁ।
ପୂଜା ପାଠ ଆମର ଯେମିତି ହେବାର କଥା ହୁଏ, ଲେଖା ତାଳପତ୍ର ଲଗ୍ନ ଲେଖା ହେଇଛି। ଉଭୟ ଦୁଇ ପାର୍ଟିଙ୍କର ନାଁ, ଏକର ନାଁ, ତାଙ୍କର ନାଁ, ଏକର ଧର୍ମ ଝିଅ, ତାଙ୍କର ଧର୍ମ ପୁଅ, ଏଇ ବାବଦରେ ସବୁ ଆମର ଯେମିତି ପ୍ରୋସିଡ଼ିଓର ହିସାବରେ ଲଗ୍ନ ହେଉଛି।